ନାଁଟା ପ୍ରତ୍ୟେକ ମୁହୂର୍ତ୍ତରେ ମତେ ବିଷଧର ସାପ ପରି ଦଂଶନ କରୁଛି। ସେ ନାଁଟା ଲିଭିଗଲେ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ପାଚେରୀଟା ଭାଙ୍ଗିଯିବ। ତମେ ମୋର ହେଇଯିବ, ମୁଁ ତମର ହେଇଯିବି।
ବାବୁ, ଆପଣ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ମୋ ହାତରେ ଏସିଡ୍ କାହିଁକି ପକେଇଲେ?
ଏ ମୁନା।
ଚିତ୍କାର କରୁଛନ୍ତି କାହିଁକି?
ଆରେ, ତୁ କାହିଁକି ଡରି ଯାଉଛୁ? ତୁ କଣ ଭାବୁଛୁ ଏ ଏସିଡଟାକୁ ତୋ ବୋହୂମାଙ୍କ ମୁହଁରେ ଢାଳିଦେବି? ନାଇଁ ରେ ନା, ମୁହଁରେ ଢାଳିଦେବି।
ବାବୁ, ଆପଣ ହୋସରେ ଅଛନ୍ତି ତ? କଣ କହୁଛନ୍ତି ଜାଣିପାରୁଛନ୍ତି ତ?
ଏ ସେ ହାତଟା ସହିତ ମୋର କିଛି ଶତ୍ରୁତା ନାହିଁ। ଶତ୍ରୁତା ଅଛି ହାତରେ ଲେଖାଥିବା ନାଁଟା ସହିତ, ସେଇ ଅନନ୍ତ ସହିତ।
ବାବୁ, କାହାରି ନାଁ ତ ହାତରେ ଚିତା ପକେଇଦେଲେ କେହି କେବେ କଳଙ୍କିନୀ ହେଇଯାଆନ୍ତିନି, କେହି କେବେ ଅସତୀ ହେଇଯାଆନ୍ତିନି। ତା ଛଡ଼ା ବୋହୂମା ଆପଣ ବେଦିରେ ବସି ବାହା ହେଇଛନ୍ତି, 2 ମାସ ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ଆରେ, ବେଦିରେ ବସି ବାହା ହେଇଛି, ସ୍ୱାମୀ ସ୍ତ୍ରୀ ଆମେ ଦୁହେଁ। ସ୍ୱାମୀ ସ୍ତ୍ରୀ ହେବି, ଆମ ଭିତରେ କିଛି ଦୈହିକ ସମ୍ପର୍କ ନାହିଁ, ଏଇଟା କଣ ଠିକ? ନଈ କୂଳରେ ଛିଡ଼ା ହେଇ ଶୋଷରେ ହାଉଟ ପାଉଟ ହବା, ଏଇଟା କଣ ଠିକ? ସେଇଥିପାଇଁ କହୁଛି, ଏ ନାଁଟାକୁ ମୁଁ ଆଜି ଲିଭେଇ ଦେବି। ଅନନ୍ତ ନାଁଟାକୁ ମୁଁ ଆଉଟ କରିଦେବି। ଅଲିଭାକୁ ମୁଁ ନିଜର କରିଦେବି। ଅଲିଭା କେବଳ ଏ ଅର୍ଚିତ ମହାପାତ୍ର। ମୋ ହାତ ଧରୁଛି, ତୁ ଏସିଡ ବୋତଲଟା।
ନାଇଁ ବାବୁ, ପାରିବିନି।
ଏ ଉଡ଼ା, କହୁଛି ନା।
ପାରିବିନି ବାବୁ।
ଏ,
ପାରିବିନି।
ଏ ହୁଣ୍ଡା, ଚାଲି ଯା ଏଠୁ। ତୁ ଏଠୁ ଚାଲି ଯା, ଚାଲି ଯା।
ଏ ହୁଣ୍ଡା, ତୋ ମାଲିକ ତୋତେ ନିର୍ଦ୍ଦେଶ ଦଉଛି। ଏ, ଧରେ ବୋତଲ।
ହୁଣ୍ଡା, ଚାଲି ଯା।
ହଁ, ତୋ ଏ ହୁଣ୍ଡା, ମୁଁ ତ ମାଲିକ, ତୋତେ ଦରମା ଦଉଛି।
ଚାଲି ଯା।
ମାଲିକ ତ ଈଶ୍ୱର। ଆରେ, ତ ଈଶ୍ୱର କହୁଛି, ତ ମାଲିକ କହୁଛି, ତା ହାତରେ ଏସିଡ ଢାଳ।
ଆପଣ ମୋ ମାଲିକ ହେଇପାରନ୍ତି ବାବୁ, ହେଲେ ଅଲିଭା ମୋ।
କଣ କହିଲୁ?
ବାବୁ, ଭୁଲ ହେଇଗଲା ବାବୁ।
କଣ କହିଲୁ ତୁ? ଅଲିଭା ତୋ ଏ ଚାକର ହେଇ ତୁ ମାଲିକାଣୀର ନାଁ ଧରୁଛୁ, ହଁ?
ବାବାରେ ବାବାରେ, କଣ ହଉଛି ବେ? ଏ ତୋ ମାଲିକ କଣ କହିଲା ତୋ କଥା ଶୁଭୁନି? ସାମାନ୍ୟ ଗୋଟେ ଚାକର ହେଇ ମାଲିକର ନିର୍ଦ୍ଦେଶକୁ ମାନୁନ। କେହି ମତେ ଧରିବା ଦରକାର ନାହିଁ, ମତେ କେହି ବି ଧରିବା ଦରକାର ନାହିଁ। ଦେଖେଇ ଦଉଛି ହାତ, ଲିଭେଇ ଦେ ଅନନ୍ତର ନାଁକୁ। ଢାଳ ହୁଣ୍ଡା।
ପାରିବିନି ବାବୁଆଣୀ। ଦରକାର ନାହିଁ ମୋତେ ଚାକିରି, ଦରକାର ନାହିଁ ମୋତେ ଦରମା। ବାବୁଆଣୀ, ତମେ କଣ ଜାଣିନ ହାତରେ ଏସିଡ୍ ପଡ଼ିଲେ କଷ୍ଟ ହୁଏ ବୋଲି?
ସେ କଷ୍ଟ ଠାରୁ ଏ କଷ୍ଟଟା ବଢି ଯାଉଛି ରେ ହୁଣ୍ଡା।
ଓ ଅଜିତ ମହାପାତ୍ର, ଏ ଅଜିତ ମହାପାତ୍ର ତା ଜୀବନରେ କାହାରି ଅଇଁଠା ଖାଇନି କି ନିଜ ଅଇଁଠା କାହାକୁ ଦବାକୁ ସେ ପସନ୍ଦ କରେନି। It's Ajit ମହାପାତ୍ରର ଷ୍ଟାଇଲ।